କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବଡ଼ମଙ୍ଗରାଜପୁର ଗ୍ରାମରେ ସରକାରୀ ଜାଗାରେ ଚାଲିଛି ବାଲି ବେପାର, ତାହା ପୁଣି ରାଜନୈତିକ ପଦରେ ଥାଇ। ଗ୍ରାମର ୱାର୍ଡ ମେମ୍ବର ଜ୍ଞାନରଞ୍ଜନ ବିହାରୀ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସରକାରୀ ଜାଗାରେ ବେଆଇନ ଭାବରେ ନିଜର ବେପାର ଚଲାଇଛନ୍ତି ଏବଂ ଏହା ସହ ଏଠାରେ ଦୋକାନ ମଧ୍ୟ କରିଛନ୍ତି। ଏହି କଥାକୁ ଆଧାର କରି ଗ୍ରାମବାସୀ ଉତ୍ତେଜନା ପ୍ରକାଶ କରିଛନ୍ତି। ରେଭିନ୍ୟୁ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରି ଦର୍ଶାଇଛନ୍ତି ଯେ ଗ୍ରାମର ୱାର୍ଡ ମେମ୍ବର ରାଜନୈତିକ ପ୍ରଭାବ ପକାଇ ସରକାରୀ ଜାଗାରେ ବାଲି ବେପାର କରୁଛନ୍ତି। ନିକଟରେ ଥିବା ଏକ ମନ୍ଦିର ଜାଗାକୁ ନେଇ ନିଜ ଦଖଲରେ ରଖିଛନ୍ତି। ଏହାଦ୍ୱାରା ଏହି ବାଟରେ ଯିବା ଆସିବା କରୁଥିବା ଲୋକମାନେ ହଇରାଣ ହରକତ ହେଉଛନ୍ତି। ମନ୍ଦିରକୁ ଯାଉଥିବା ମହିଳାମାନଙ୍କ ଆଖିରେ ବାଲି ପଡ଼ିବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲି ବ୍ୟବସାୟ ଯୋଗୁଁ ଏହି ଅସୁବିଧା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଗ୍ରାମବାସୀ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ୱାର୍ଡ ମେମ୍ବରଙ୍କୁ ପଚାରିବାରୁ ସେ କହିଲେ, ମୁଁ ସରକାରୀ ଜାଗାରେ ଦୋକାନ କରି ବାଲି ବେପାର କରୁଛି। ଏବେ ଯେଉଁ ଜାଗାରେ ବାଲି ପକାଇ ବେପାର କରୁଛି, ସେଠାରେ ମୋର ଆଉ 2-4 ଟ୍ରିପ୍ ବାଲି ଅଛି। ଏହା ସରିଗଲେ ଆଉ ପକାଇବି ନାହିଁ ବୋଲି କହିଥିଲେ ସମ୍ପୃକ୍ତ ବ୍ୟକ୍ତି।
ଜୋର ପାଟିରେ କୁହ।
ବଡ଼ ମଙ୍ଗରାଜପୁର।
ହଁ, ତ କ'ଣ
ତାହେଲେ ଦେଖନ୍ତୁ, ଏଠି ଠାକୁରଙ୍କ ହନୁମାନ ସ୍ଥାନ ଅଛି। ଏଠି ବାଲି ପଡ଼ିଛି। ସନ୍ଧ୍ୟା ଆଳତି ଦେଲାବେଳେ ଧୂଳି ଫୁଳି ପଶିଯାଉଛି। ସେ ଝିଅ ସ୍ତ୍ରୀ ଲୋକମାନେ ସବୁ ଆସୁଛନ୍ତି ଏଠି, ବହୁତ ଅଶ୍ଳୀଳତାରେ ଭାଷା ବି ହେଉଛି। ସେଠି ଗଭର୍ଣ୍ଣମେଣ୍ଟ ଜାଗାରେ ଦୋକାନଟି ହେଇଛି। ସେଠି ସନ୍ଧ୍ୟା ଆଳତି ଟାଇମ୍ରେ ଏକଜୁଟ ହେଇକି ବହୁତ ଗାଳିଗୁଲଜ ହେଉଛି। ସେ ଗୋଟେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ବିହାରୀ ପ୍ଲସ୍ ଥାର୍ଡ଼ ପଏଣ୍ଟ ଗଭର୍ଣ୍ଣମେଣ୍ଟ ଜାଗାରୁ ହନୁମାନଙ୍କ ସ୍ଥାନରୁ ଲାଇନ୍ ବି ନେଇକି ମାଟି ତଳେ ଖୋଳିକି ନେଇକି ଲାଇନ୍ ବି ଯାଉଛି।
ଜାଗାରେ କରିଛନ୍ତି, ଦୋକାନଟି କରିଛନ୍ତି ଏବଂ ଆପଣ ଅଭିଯୋଗ କରୁଛନ୍ତି କି ମାଟି କଥା ସିଧାସଳଖ କହିବେ, କୋଉଠି କାହା ଜାଗାରେ କରିଛନ୍ତି?
ସେଟା government land sir.
Government land?
ଆଜ୍ଞା।
ଆପଣ କାହା କମ୍ପ୍ଲେନ୍ ଦେଇଥିଲେ?
RI ଅଫିସରେ ଆଜି ରିପୋର୍ଟ ଦେଇକି ଆମେ ଆସିଛୁ। ସେଠି ଥାର୍ଡ଼ ପଏଣ୍ଟ ଠାକୁରାଣୀଙ୍କ ସ୍ଥାନରେ ଦୁଇଟି ଟ୍ରାକ୍ଟର।